ଆଜି ସଜବାଜ। ରଜର ମହକରେ ମହକି ଉଠୁଛି ପୁରପଲ୍ଲୀ। ରଜ ପର୍ବ ପାଇଁ ପୂରା ପ୍ରସ୍ତୁତ ଗାଁଠୁ ସହର। ରଜ ପୂର୍ବରୁ ସମସ୍ତେ ସଜବାଜରେ ମସଗୁଲ। ସଜେଇ ହେଉଛନ୍ତି କୁଆଁରୀମାନେ। ରଜଖଳା ବି ପୂରା ପ୍ରସ୍ତୁତ। ଅପେକ୍ଷା କରିଛି କେତେବେଳେ ଏଠି ନାଚ ଗୀତ ସାଙ୍ଗକୁ ଦୋଳି ଖେଳ, କବାଡ଼ି, ବାଗୁଡ଼ି ଖେଳରେ ମସଗୁଲ ହେବ ସାରା ଗାଁ। ପିଲାଠୁ ବୁଢ଼ା, କୁଆଁରୀଠୁ ବୟସ୍କା ସମସ୍ତଙ୍କ ମନରେ ଏକ ଭିନ୍ନ ଧରଣର ଉତ୍ସାହ ଦେଖିବାକୁ ମିଳିଛି ରଜ ପାଇଁ।
ଆଜି ସଜବାଜ, କାଲି ରଜ ପାଇଁ ସମସ୍ତେ ମାନେ ମେହେନ୍ଦି ଲଗାଉଛନ୍ତି, ଅଳତା ଲଗାଉଛନ୍ତି ଆଉ ମେକଅପ୍ ନେଉଛନ୍ତି, କାଲି ପାଇଁ ପ୍ରସ୍ତୁତ। ଆଉ ବର୍ଷକୁ ଆମର ଗାଁ ଲୋକ ସମସ୍ତେ ରଜ କମିଟି ବୋଲି ଗୋଟେ ଗଠନ କରାହେଇଛି। ଗାଁ ଲୋକ ସମସ୍ତେ ବର୍ଷକୁ ଅନେଇଥାନ୍ତି କେଉଁ ଦିନ ରଜ ଆସିବ। ଆଉ ମାସକ ଆଗରୁ ପିଲାମାନେ ଶିଖନ୍ତି, ଡ୍ୟାନ୍ସ ଶିଖନ୍ତି। ଆଉ 3 ଦିନ ସିନେମା ଆର୍ଟିଷ୍ଟ ଆସନ୍ତି। ଆଉ ପିଠା ଘରେ ଘରେ ହୁଏ, ପୋଡ଼ ପିଠା, ମଣ୍ଡା ପିଠା।
ଆଜି ରଜ ପାଇଁ ଆମେ ବହୁତ ସଜେଇ ହେଉଛୁ। ଆଜି ସଜ ହେବା ପାଇଁ କୁକୁମ ପାଉଡ଼ର, ମେକଅପ୍ ପାଉଡ଼ର, ଲିପଷ୍ଟିକ୍ ସବୁ ସଜାସଜି ହେଉଛୁ। ଆମେ ଛୁଆଙ୍କୁ ଡାକି ସଜେଇ ଦେଉଛୁ। ରଜରେ ଆମେ ବହୁତ ଖୁସି ଅଛୁ। ଏସବୁ ଆମେ ପିଠାପଣା ରଜରେ ଖାଇବୁ, ପାନ ବି ଖାଇବୁ।
ଆଜି ବହୁତ ଖୁସି, ଯେହେତୁ ଆମ ଗାଁରେ ଭଲସେ ରଜ ହେଉଛି ନା, ଆମେ ବାହା ହେଇକି ବି ଆସୁ, ଛୁଆମାନଙ୍କୁ ଡାକିକି ସଜବାଜ କରିଦେଉ, ମେହେନ୍ଦି ଲଗାଉଛୁ, ଆମେ ନିଜେ ବି ଲଗାଉଛୁ, ପିଲାମାନଙ୍କୁ ଡାକିକି ଲଗେଇ ଦେଉଛୁ, ଅଳତା ନିଜେ ଲଗେଇକି ସମସ୍ତଙ୍କୁ ବି ପିନ୍ଧେଇ ଦେଉଛୁ। ସମସ୍ତେ ସବୁ ପ୍ରକାରର ମେକଅପ୍ ହେଉଛନ୍ତି।
ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଗୋପପୁର ଗାଁର ଦୃଶ୍ୟ। ରଜଖଳାରେ ସଜବାଜ ପାଇଁ ଏକାଠି ହୋଇଛନ୍ତି କୁମାରୀମାନେ। ଛୋଟମାନଙ୍କୁ ବଡ଼ମାନେ ସଜ ହେବାରେ ସାହାଯ୍ୟ କରୁଛନ୍ତି। ଏହା ସହ ନିଜେ ବି ସଜ ହେଉଛନ୍ତି। ପାଦରେ ଅଳତା, ମଥାରେ କୁଙ୍କୁମ, ହାତରେ ମେହେନ୍ଦି ଲଗାଉଛନ୍ତି। ଏହା ସହ ଆଖିରେ କାଜଲ ବି ଲଗାଉଛନ୍ତି। ସେହିପରି ମେକଅପ୍ ଲଗାଇ ନିଜକୁ ସଜେଇ ଦେଉଛନ୍ତି କୁମାରୀମାନେ।
ଆଜି ଅଳତା, ମେହେନ୍ଦି, କୁକୁମ୍ବ ସବୁ ଲଗେଇ ଦେଉଛୁ ଛୁଆଙ୍କୁ ଡାକିକି, ବହୁତ ଖୁସି ଲାଗୁଛି। ଡ୍ୟାନ୍ସ କରିବୁ, ଖେଳିବୁ, ପୁଚି ହେରିକା ଖେଳିବୁ, ପିଠାପଣା ଖାଇବୁ, ପାନ ଖାଇବୁ।
ବହୁତ ଭଲ ତ ପ୍ରସ୍ତୁତି ରହିଛି। ଯଦି ଆଜି ସଜବାଜ, ଛୁଆମାନଙ୍କୁ ସମସ୍ତଙ୍କୁ ଡାକିକି ଅଳତା, କୁକୁମ, ମେକଅପ୍ ପାଉଡ଼ର, ଲିପଷ୍ଟିକ୍ ସବୁ ଲଗେଇ ଦେଉଛୁ। ବହୁତ ମଜାମସ୍ତି ହେଉଛି ବି, ବହୁତ ଖୁସି ବି ଲାଗୁଛି। ଆଉ ରଜ 3 ଦିନ ବି ବହୁତ ମଜାମସ୍ତି କରିବୁ, ଦୋଳି ଖେଳିବୁ, ବିଭିନ୍ନ ଗ୍ରାମ ଦେବତୀଙ୍କୁ ପୂଜା କରିବୁ, ପିଠାପଣା ଖାଇବୁ, ବହୁତ ମସ୍ତି ବି କରିବୁ।
ଗାଁରେ ଜମିବ ପିଠାପଣା ସାଙ୍ଗକୁ ଦୋଳି ଖେଳର ଆସର। ଗାଁ ଦାଣ୍ଡରେ ଦୋଳି ଲଗା ସରିଛି। ସମସ୍ତଙ୍କ ଘରେ କୁଣିଆ ଆସି ପହଞ୍ଚିଗଲେଣି। ଗାଁ ଝିଅମାନେ ବିଭିନ୍ନ ପ୍ରକାରର ନାଚ ଗୀତର ଅଭ୍ୟାସ କରୁଛନ୍ତି। ଏହା ସହ ତାସର ଆସର ବି ଜମିଲାଣି। ଦୋଳି ଖେଳ ସାଙ୍ଗକୁ ନାଚ ଗୀତର ଆସର ଦେଖିବାକୁ ମିଳିବ। ଏହା ସହିତ ମଡେଲିଂ ଠାରୁ ଆରମ୍ଭ କରି କେତେ କ'ଣ ଯେ ଦେଖିବାକୁ ମିଳିବ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।